ମୁଖ୍ୟମନ୍ତ୍ରୀଙ୍କ କୋରାପୁଟ ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ। ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ସାମିଲ ହେବେ ମୋହନ ମାଝୀ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ 650 ଶଯ୍ୟା ବିଶିଷ୍ଟ ନୂତନ ବିଲ୍ଡିଂର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏ ଅବସରରେ କୋରାପୁଟ ଡିଏଭି କଲେଜ ଗ୍ରାଉଣ୍ଡରେ ଅନୁଷ୍ଠିତ ହେବାକୁ ଥିବା ସାଧାରଣ ସମାବେଶକୁ ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରିବେ। ପରେ ସଦ୍ଭାବନା ଗୃହରେ କୋରାପୁଟର ବିକାଶମୂଳକ କାର୍ଯ୍ୟର ସମୀକ୍ଷା ମଧ୍ୟ କରିବେ। ଏଥିସହିତ ଅପରାହ୍ନରେ ଭୁବନେଶ୍ୱର ଫେରିଆସିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଆଜି କୋରାପୁଟ ଗସ୍ତର ଦ୍ୱିତୀୟ ଦିବସ। ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ସାମିଲ ହେବେ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲର 650 ଶଯ୍ୟା ବିଶିଷ୍ଟ ନୂଆ ବିଲ୍ଡିଂର ଉଦ୍ଘାଟନ କରିବେ। କୋରାପୁଟ ଡିଏଭି କଲେଜ ଗ୍ରାଉଣ୍ଡରେ ଅନୁଷ୍ଠିତ ହେବାକୁ ଥିବା ସାଧାରଣ ସମାବେଶକୁ ସମ୍ବୋଧିତ କରିବେ। ପରେ ସଦ୍ଭାବନା ଗୃହରେ କୋରାପୁଟର ବିକାଶମୂଳକ କାମ କେତେ ଆଗେଇଛି, କୋଉଠି ବିକାଶ ଅଟକି ରହିଛି, ତାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମୀକ୍ଷା କରିବେ। କିନ୍ତୁ ତା ପୂର୍ବରୁ ଆଉ ଦୁଇଟି କାର୍ଯ୍ୟକ୍ରମ ବି ରହୁଛି, ଯେଉଁଠି ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର 650 ଶଯ୍ୟା ବିଶିଷ୍ଟ ନୂଆ ବିଲ୍ଡିଂର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ରମେଶ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ରମେଶ, ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କୋରାପୁଟ ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ଦ୍ୱିତୀୟ ଦିନରେ ଅନେକ ଗୁଡ଼ିଏ ସରକାରୀ କାମ ରହିଛି। କ'ଣ କ'ଣ ବିଶେଷ କରି କାର୍ଯ୍ୟକ୍ରମ ଦେଖୁଛନ୍ତି, କେତେବେଳେ ସମୟରେ ଏସବୁ କାର୍ଯ୍ୟକ୍ରମ ଆରମ୍ଭ ହେବ?
ନିଶ୍ଚିତ ଦେଖନ୍ତୁ, ଆଜି ହେଉଛି ଦ୍ୱିତୀୟ ଦିନ ମୁଖ୍ୟମନ୍ତ୍ରୀଙ୍କର। ଏସବୁ ଭିତରେ ବହୁତ ବ୍ୟସ୍ତ ବହୁଳ ସମୟ ରହିଛି। କହିପାରିବା ଗୋଟେ ପ୍ରକାର ଦିନ 10ଟାରୁ 3ଟା ପର୍ଯ୍ୟନ୍ତ ସମୟ ଭିତରେ ସେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ 3:30ରେ ସେ ଜୟପୁର ଏୟାରପୋର୍ଟରୁ କୋରାପୁଟ ଜିଲ୍ଲା ଛାଡ଼ିବେ, ଭୁବନେଶ୍ୱର ଅଭିମୁଖ ଯାତ୍ରା କରିବେ। ଯାହାକୁ କହିପାରିବା ଆମେ 4:40 ସୁଦ୍ଧା ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ। ଯଦି ଆମେ କହିବା 10ଟା 10 ଦିନ, ଆଜି ଦିନ 10ଟା 10ରେ କୋରାପୁଟ ସହିତ ଲକ୍ଷ୍ମଣ ନାୟକ ସ୍ଥିତ 650 ବେଡ୍ ବିଶିଷ୍ଟ ଏକ ନୂତନ ବିଲ୍ଡିଂର ଇନାଗୁରେସନ କରିବେ। ତାପରେ ଏକ ସାଧାରଣ ସଭା ଡିଏଭି କଲେଜ, ସ୍ଥାନୀୟ କୋରାପୁଟର ଡିଏଭି କଲେଜରେ ଏକ ସାଧାରଣ ସଭାରେ ସେ ଉଦ୍ବୋଧନ ଦେବେ ଏବଂ ଲୋକଙ୍କ ସହିତ ସାକ୍ଷାତ କରିବେ। ସେଠି ପ୍ରାୟ 1 ଘଣ୍ଟାର କାର୍ଯ୍ୟକ୍ରମ ରହିଛି, ଯାହାକି କହିପାରିବା ଗୋଟିଏ ପ୍ରକାର 11ଟା ସମୟରେ ଡିଏଭି କଲେଜରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। 12ଟା 50 ପର୍ଯ୍ୟନ୍ତ ସେଠାରେ ତାଙ୍କର କାର୍ଯ୍ୟକ୍ରମ ରହିବ। ତାପରେ ସିଏ ଆସିବେ ଏକ ଡେଭଲପମେଣ୍ଟ ଯୋଉ ଆକ୍ଟିଭିଟି ରହିଛି ବା ସଦ୍ଭାବନା ଗୃହରେ କୋରାପୁଟର, ସେଠି ବିଭିନ୍ନ ପଦାଧିକାରୀ ଏବଂ ସ୍ଥାନୀୟ ନେତା ମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ଯେ ଦକ୍ଷିଣ ଓଡ଼ିଶାର ବିକାଶ ପାଇଁ ଯୋଉ କମିଟି ଗଠନ କରାଯାଇଛି ତାହା କଣ କଣ ରୂପରେଖ କରାଯାଇଛି ଏବଂ କଣ କଣ କାମ କରିହେବ। କାରଣ ଆଗରୁ ମଧ୍ୟ ଘୋଷଣା କରାଯାଇଛି 200 କୋଟି ଟଙ୍କା ତା ପାଇଁ ସ୍ୱତନ୍ତ୍ର ଫଣ୍ଡ ରଖାଯାଇ, ତା ଉପରେ ଆଲୋଚନା ହବ। ସେଇ ଆଲୋଚନା ପରେ ପୁଣି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସମାପ୍ତ ହବ, ଯାହାକି କହିପାରିବା ଗୋଟେ ପ୍ରକାର ରିଜର୍ଭ ଅଛି। 3:30ରେ ସେ ଜୟପୁର ଏୟାରପୋର୍ଟରେ ପହଞ୍ଚିବେ। ତାମାନେ ଆମେ କହିପାରିବା ତିନୋଟି କାର୍ଯ୍ୟକ୍ରମ କୋରାପୁଟ ଜିଲ୍ଲାରେ ଆଜି କୋରାପୁଟରେ ରହିଛି। ଗୋଟିଏ ସଦ୍ଭାବନା ଗୃହରେ ମିଟିଂ, ତା ସହିତ ପ୍ରଥମେ 650 ବେଡ୍ ବିଶିଷ୍ଟ ମେଡିକାଲ କଲେଜର ନୂତନ ଗୃହ ଇନାଗୁରେସନ କରିବେ ଏବଂ ତାପରେ ଏକ ସଭା ପରେ ସେ ଏଇଠୁ ବିଦାୟ ନେବେ, ଯାହାକି ରିଭ୍ୟୁ ମିଟିଂ ସରିଲା ପରେ। ଗତକାଲି ମଧ୍ୟ ସେଭଳି ଏକ ଥିଲା ବ୍ୟସ୍ତବହୁଳ, ଯାହାକି ରାକ୍ଷୀ ପୂର୍ଣ୍ଣିମା ସୁଭଦ୍ରା ସହିତ ବିଭିନ୍ନ ଯୋଜନା। ଏ ଭିତରେ କୋରାପୁଟ ଜିଲ୍ଲା ପାଇଁ ସେ ଯୋଉ ଘୋଷଣା କରିଛନ୍ତି, କହିପାରିବା ଗୋଟେ ପ୍ରକାର ସୁଭଦ୍ରା ଯୋଜନା କୋଟିଆକୁ ଚର୍ଚ୍ଚା ହେଉଥିଲା, କୋଟିଆର 240 ଜଣଙ୍କୁ ମିଳିପାରିଛି, ତାହାକୁ ଏକ ଚର୍ଚ୍ଚା ଥିଲା। ତା ସହିତ କୋରାପୁଟ ଜିଲ୍ଲାରେ 762 କୋଟିରେ 562 ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ଏବଂ ସବୁଠୁ ମୁଖ୍ୟ କଥା ହେଲା ଜୟପୁର ଭୁବନେଶ୍ୱର ପର୍ଯ୍ୟନ୍ତ ଚାଲିବ ବନ୍ଦେ ଭାରତ ଏକ୍ସପ୍ରେସ, ଯାହାକୁ ନେଇକି ଚର୍ଚ୍ଚା ହେଉଥିଲା।
କୋରାପୁଟର ବିକାଶରେ କୋଉଠି ବାଧା ସୃଷ୍ଟି ହୋଇଛି, କୋଉଠି ଯୋଜନା ପହଞ୍ଚି ପାରୁନି ଲୋକଙ୍କ ନିକଟରେ ବା ଆଉ କଣ ଆବଶ୍ୟକତା ରହୁଛି ଯାହା କୋରାପୁଟର ବିକାଶକୁ ତ୍ୱରାନ୍ୱିତ କରିବ, ଏସବୁ ଦିଗକୁ ନେଇକି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ସମୀକ୍ଷା କରିବେ।
ଏସବୁ ଭିତରେ ରହିଛି।
ଧନ୍ୟବାଦ। ଆମ ସହିତ କୋରାପୁଟରୁ ଯୋଡ଼ି ହେଇଥିଲେ ପ୍ରତିନିଧି ରମେଶ, ଯାହାଙ୍କ ସହିତ ଆମେ ଆଲୋଚନା କରୁଥିଲୁ।